ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଆଲୋଚନା କରାଯିବ ଯାହାକି ଜୁଲାଇ ମାସର ମାସିକ ରାଶିଫଳ ବିଷୟରେ। ପୃଥିବୀ ବି ଆପଣଙ୍କର ଥରଥର ହେଇକି କମ୍ପିବା ଆରମ୍ଭ କରିନେବ, କାହିଁକିନା ଗ୍ରହମାନଙ୍କର ସ୍ଥିତି ଆଧାରରେ ଏମିତି କିଛି ସଂକେତ ମିଳୁଛି, ଯାହାକି ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ନିର୍ଣ୍ଣୟ କରୁଛନ୍ତି, ଯାହାକି ଆପଣଙ୍କର ଜୁଲାଇ ମାସରେ ଆପଣଙ୍କ ଜୀବନ ବଡ଼ ପରିବର୍ତ୍ତନ ଆସିବ, ଆପଣଙ୍କ ପାଇଁ ଗୋଟେ ବଡ଼ ନିର୍ଣ୍ଣୟକାରୀ ହେଇକି ରହିବ। ତ ଏଠି ଗୁରୁ, ବୃହସ୍ପତି, ଶନି, ରାହୁ ଏବଂ ସୂର୍ଯ୍ୟ ଏମିତି ଭାବରେ ରାଶି ପରିବର୍ତ୍ତନ କରିଛନ୍ତି, ଆପଣଙ୍କୁ ସଫା ସଫା ଦେଖାଦେଉଛି। ଆପଣ ଯାହାକି ବର୍ଷ ବର୍ଷ ଧରିକି ଅପେକ୍ଷା କରିଥିଲେ, ଆପଣଙ୍କ ଜୀବନରେ ଯାହା ସବୁ ଘଟୁନଥିଲା, ଆପଣଙ୍କର ଯେଉଁ ଇଚ୍ଛା ଦବା ହେଇକି ରହିଥିଲା, ଆପଣ ଯାହା ଚାହୁଁଥିଲେ ସେଇଟା ହେଇପାରୁନଥିଲା, ଆପଣଙ୍କର ସ୍ୱପ୍ନ ପୂର୍ଣ୍ଣ ହେଉନଥିଲା, ଯେଉଁ କାମ ଆପଣଙ୍କର ଅଟକି ରହୁଥିଲା, ତ ଆଗାମୀ ଜୁଲାଇ ମାସର 30 ଦିନ, 31 ଦିନ ଆପଣଙ୍କୁ ନିଶ୍ଚିତ ବଡ଼ ସଫଳତା ମିଳିକି ହିଁ ରହିବ। କିନ୍ତୁ ଆଗକୁ ବଢ଼ିବାରେ ଆପଣଙ୍କର ଏମିତି କିଛି ନୂଆ ମୋଡ଼ ଆସିବ, ଯାହାକି ଆପଣଙ୍କୁ ଯେଉଁ କିଛି ଗ୍ରହମାନେ ସାହାଯ୍ୟ କରୁଥିଲେ ଆପଣଙ୍କୁ ଆଗକୁ ଉଠାଇବା ପାଇଁ, ଆପଣଙ୍କୁ ସଫଳତାର ସିଢ଼ି ଚଢ଼ାଇବା ପାଇଁ, ତ ଆପଣଙ୍କର ଜୀବନରେ ଏଇ ଗୋଟିଏ ଭୁଲ ଆପଣଙ୍କୁ ନିଶ୍ଚିତ ସଂଘର୍ଷର ଦିନ ବନେଇଦେବ। ଆପଣ ବହୁତ କିଛି ସମସ୍ୟା ଦେଇକି ଗତି କରିବେ, ତ ଆପଣଙ୍କୁ ନିଶ୍ଚିତ ସେଇଠି ସାବଧାନ ରଖିବାର ଅଛି। ତେଣୁ ଆପଣଙ୍କୁ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ଗ୍ରହମାନଙ୍କର ବିଶ୍ଳେଷଣ କରି ଆଧାରରେ ଗ୍ରହମାନଙ୍କର ତ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆଗକୁ ଗଲେ ଆପଣ ବହୁତ କିଛି ସଫଳତାର ସିଢ଼ି ମଧ୍ୟ ଚଢ଼ିବେ। ତେଣୁ ଆପଣଙ୍କର ଜୁଲାଇ ମାସ ପୂର୍ବରୁ ଯଦି ବି ଏଇ ଭିଡ଼ିଓଟି ଆପଣଙ୍କ ଆଖି ସାମ୍ନାକୁ ଆସିଛି, ତେବେ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ, କାହିଁକି ନା ଏ ଭିଡ଼ିଓ ଆପଣଙ୍କ ଆଖି ସାମ୍ନାକୁ ଆସିଛି ମାନେ ଏ ମାସର ଏ ଭିଡ଼ିଓଟି ଜମା ବି ସାମାନ୍ୟ ଭିଡ଼ିଓ ନୁହଁ। ଗ୍ରହମାନଙ୍କର ସ୍ଥିତି ଅନୁସାରେ ଭଗବାନଙ୍କ ଆଧାରରେ ବ୍ରହ୍ମାଣ୍ଡର ଗୋଟେ ସଂକେତ ଭାବି ଆପଣଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିଛି ମାନେ ଆପଣଙ୍କୁ ନିଶ୍ଚିତ ବଡ଼ ସମସ୍ୟାରୁ ଏ ଭିଡ଼ିଓଟି ବାହାର କରିବ। ଆପଣଙ୍କ ବିରୁଦ୍ଧରେ ଚାଲିଥିବା ଷଡ଼ଯନ୍ତ୍ରରୁ ଆପଣଙ୍କୁ ନିଶ୍ଚିତ ମୁକ୍ତି ଦେବ। ଆପଣଙ୍କର ଚାଲିଥିବା ସମସ୍ୟାରୁ ମଧ୍ୟ ବାହାର କରିବ। ଆପଣଙ୍କର ଇଚ୍ଛା ମଧ୍ୟ ପୂର୍ଣ୍ଣ କରିବ। ଆପଣଙ୍କୁ ସମୟ ଥାଉ ଥାଉ ସୁଧାର ମଧ୍ୟ ଦେବ, ସାବଧାନ ଦେବ। ତେଣୁ ଏ ଭିଡ଼ିଓକୁ ଆପଣ ଅଣଦେଖା କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କ ସହିତ କ'ଣ ଘଟିବା ପାଇଁ ଯାଉଛି, କେମିତି ଆପଣ ନିଜକୁ ସତର୍କ ରଖିବେ, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ, ଆପଣ ଜାଣିପାରିବେ। ଏବଂ ଶେଷରେ ଆପଣଙ୍କୁ କିଛି ପ୍ରତିକାର ମଧ୍ୟ କୁହାଯିବ। ମନ୍ଦ ଗ୍ରହଙ୍କୁ ଆପଣ ଏଡ଼େଇ ଦେଇପାରିବେ, ଆପଣ ସମାଧାନର ବାଟ ମଧ୍ୟ ବାହାର କରିପାରିବେ। ତେଣୁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଯେଉଁମାନେ ଲେଖିବେ, ନିଶ୍ଚିତ ପ୍ରଭୁ ଜଗନ୍ନାଥଙ୍କର କୃପା ତାଙ୍କ ଉପରେ ବର୍ଷା ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତିନୋଟି ସ୍ୱପ୍ନ, ଆପଣଙ୍କର ତିନୋଟି ଇଚ୍ଛା ବର୍ତ୍ତମାନ ପୂର୍ଣ୍ଣ ହେବା ପାଇଁ ଯାଉଛି। କ'ଣ ସବୁ ଆପଣଙ୍କର ଇଚ୍ଛା ରହିଛି, କେଉଁ ସ୍ୱପ୍ନ ଆପଣଙ୍କର ଏଇ ମାସରେ ପୂର୍ଣ୍ଣ ହେବ, ଆସନ୍ତୁ ଜାଣିନେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପରିବର୍ତ୍ତନ କରୁଥିବା ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଶୁକ୍ର ଆପଣଙ୍କର 5 ଜୁଲାଇକୁ ଦ୍ୱାଦଶ ଗୃହରୁ ବାହାରିକି ପ୍ରଥମ ଗୃହ ମାନେ ଲଗ୍ନ ଭାବରେ ଅବସ୍ଥାନ କରିବେ। ତ ଶୁକ୍ର ଆପଣଙ୍କୁ କିଛି ପଜିଟିଭ୍ ଫଳ ମଧ୍ୟ ପ୍ରଦାନ କରିବେ, ଆପଣଙ୍କ ଜୀବନରେ ବଡ଼ ସଫଳତା ମଧ୍ୟ ପ୍ରଦାନ କରିବେ ଆପଣଙ୍କ ଲଗ୍ନ ଭାବରେ ରହିକି। କିନ୍ତୁ ପୂର୍ବରୁ ଆପଣଙ୍କର ପ୍ରଥମ ଭାବରେ କେତୁ ଅବସ୍ଥାନ କରିଛନ୍ତି ଲଗ୍ନ ଭାବରେ। ତେଣୁ କେତୁ ଆପଣଙ୍କୁ କିଛି ଅଶୁଭ ଫଳ, କିଛି ସାବଧାନ ମଧ୍ୟ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣ ସାବଧାନ ଆଗକୁ ଜାଣିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିଲେ ଆପଣଙ୍କୁ କେତୁ କ'ଣ ସାବଧାନ ଦେଉଛନ୍ତି ଆପଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ବଢ଼ିଲେ ଆପଣଙ୍କର 7 ଜୁଲାଇକୁ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରି ବକ୍ରି ଅବସ୍ଥାରେ ରହିବେ, ଯାହାକି ବୁଧ ହେଉଛନ୍ତି ବୁଦ୍ଧିର କାରକ, ଦ୍ୱିତୀୟ ଘରର ସ୍ୱାମୀ, ଧନ ଭାବର ସ୍ୱାମୀ ଏବଂ ଏକାଦଶ ଲାଭ ସ୍ଥାନର ସ୍ୱାମୀ ଅଟନ୍ତି। ତ ବୁଧ ଆପଣଙ୍କର ଦ୍ୱାଦଶ ଗୃହରେ ରହିଥିଲେ ଏକାଦଶ ଗୃହକୁ ପ୍ରବେଶ କରିବେ, ଯାହାକି ଆପଣଙ୍କର ସୂର୍ଯ୍ୟଙ୍କ ପାଖକୁ ପ୍ରବେଶ କରିବେ। ବକ୍ରି ଅବସ୍ଥାରେ ଓଲଟା ଚାଲ ମଧ୍ୟ ବନେଇବେ, କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ଆଗକୁ ଗଲେ ଆପଣ ଜାଣିପାରିବେ। ତାପରେ ଆଗକୁ ବଢ଼ିଲେ 16 ଜୁଲାଇକୁ ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରିବେ, ଏକାଦଶ ଘରରେ ରହିକି ଦ୍ୱାଦଶ ଗୃହକୁ ପ୍ରବେଶ କରିବେ, ମାନେ ଦ୍ୱାଦଶ ଘରେ ଖର୍ଚ୍ଚର ଭାବରେ ସୂର୍ଯ୍ୟ ଆପଣଙ୍କ ରାଶିର ସ୍ୱାମୀ ପ୍ରବେଶ କରିବେ। ତ ଶନି ମଧ୍ୟ ଆପଣଙ୍କର 27 ଜୁଲାଇକୁ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ। ମଙ୍ଗଳ ମଧ୍ୟ ଆପଣଙ୍କର ପୁରା ମାସ ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ମଙ୍ଗଳ ଆପଣଙ୍କୁ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କୁ ତିନି ଚାରୋଟି ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି। ଶୁଭ ଫଳ ଏବଂ ସାବଧାନ ମିଳିବା ପାଇଁ ଯାଉଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ପ୍ରଥମ ଶୁଭଫଳ ଯାହାକି ମଙ୍ଗଳ ଆପଣଙ୍କର କ୍ୟାରିୟର ଭାବରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ହେଉଛନ୍ତି ଆପଣଙ୍କ ଭିତରେ ସାହସ ପରାକ୍ରମ ବଢ଼ିଥାନ୍ତି, କାରଣ ମଙ୍ଗଳ ସାହସ, ପରାକ୍ରମ, ଷ୍ଟାମିନାର କାରକ ଅଟନ୍ତି। ତ ମଙ୍ଗଳ ଆପଣଙ୍କର ଯେହେତୁ ପୁରା ମାସ ଦଶମ ଗୃହରେ ରହିଛନ୍ତି, ଆପଣଙ୍କର ଅଗ୍ନିତତ୍ତ୍ୱର ଗ୍ରହ ଅଟନ୍ତି, ଆପଣଙ୍କ ଭିତରେ ସାହସ ବହୁତ ମାତ୍ରାରେ ବଢ଼ାଇବେ। ତେଣୁ କର୍ମକ୍ଷେତ୍ରରେ ଯେହେତୁ ମଙ୍ଗଳ ଅଛନ୍ତି, ଆପଣ ଯଦି ବି କାମ କରୁନାହାନ୍ତି, ଆପଣଙ୍କୁ କାମ ମିଳିବ, ଚାକିରି ମିଳିବ, ଇଣ୍ଟରଭ୍ୟୁରେ କଲ୍ ଆସିବ। ଯେଉଁମାନେ ଇଞ୍ଜିନିୟରିଂ ଲାଇନରେ କାମ କରୁଛନ୍ତି, ଯେଉଁ କୋର୍ଟ କଚେରୀରେ କାମ କରୁଛନ୍ତି, କୌଣସି ବଡ଼ କିଛି ଡିଲ୍ କାମ କରୁଛନ୍ତି କିମ୍ବା କୌଣସି ବିଜନେସ୍ କାମ କରୁଛନ୍ତି କିମ୍ବା କୌଣସି ଗୋଟେ ଅନଲାଇନ୍ କାମ କରୁଛନ୍ତି କିମ୍ବା କମ୍ପ୍ୟୁଟର କାମ କରୁଛନ୍ତି, କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, ସେମାନଙ୍କୁ ମଙ୍ଗଳ ବହୁତ ବଡ଼ ସଫଳତା ପ୍ରଦାନ କରିବେ। ତାଙ୍କର କାମକୁ ପୋଲିସ ଲାଇନରେ ଯେଉଁମାନେ କାମ କରୁଛନ୍ତି, ପୋଲିସ ଅଟନ୍ତି, ତ ସେମାନଙ୍କୁ ମଧ୍ୟ, ଲୟର ଅଟନ୍ତି, ସେମାନଙ୍କୁ ମଧ୍ୟ ମଙ୍ଗଳ ବହୁତ କିଛି ବଡ଼ ସଫଳତା ପ୍ରଦାନ କରିବେ। ତାଙ୍କର କର୍ମକ୍ଷେତ୍ରକୁ ଉନ୍ନତି ବନାଇବେ। ସେମାନେ ବଡ଼ ସଫଳତା ମଧ୍ୟ ମଙ୍ଗଳଙ୍କ ଦ୍ୱାରା ପାଇବେ। ଯେଉଁମାନେ ରିଅଲ୍ ଇଷ୍ଟେଟ୍ କାମ କରୁଛନ୍ତି, ଇଞ୍ଜିନିୟରିଂ ସହିତ ଜଡ଼ିତ କାମ କରୁଛନ୍ତି କିମ୍ବା ସଫ୍ଟୱେର୍ କାମ କରୁଛନ୍ତି, ତ ସେମାନଙ୍କୁ ମଧ୍ୟ ବହୁତ ବଡ଼ ସଫଳତା, ବରଦାନ ସଦୃଶ, ଆଶୀର୍ବାଦ ସଦୃଶ ମଙ୍ଗଳ ମଧ୍ୟ ବହୁତ ଆଗକୁ ନେବେ। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ଦେବେ। ଆପଣଙ୍କ ଭିତରେ ସେତିକି ଜୋସ୍ ବଢ଼େଇବେ, ଯାହାକି ଆପଣ ପୂର୍ବରୁ ସେ ଜୋସ୍ ପାଇପାରୁନଥିଲେ। ତେଣୁ ପ୍ରଥମତଃ ଆପଣଙ୍କୁ ବହୁତ କିଛି ସଫଳତା ମିଳିବ, ଆପଣଙ୍କ ସ୍ୱପ୍ନ ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଖୁସି ଖବର, ଦ୍ୱିତୀୟ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି, ଯାହାକି ଯେମିତି ଆପଣ 5 ଜୁଲାଇ ପର୍ଯ୍ୟନ୍ତ ପହଞ୍ଚିଯିବେ, ତ ସେତେବେଳେ ଆପଣଙ୍କର ଶୁକ୍ର ଲଗ୍ନ ଭାବରେ ଅବସ୍ଥାନ କରିବେ। ପୂର୍ବରୁ ଦ୍ୱାଦଶ ଗୃହରେ ରହିଥିଲେ, ତ ବହୁତ କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଥିଲା, ଆପଣଙ୍କର ଖର୍ଚ୍ଚ ଅଧିକ ମାତ୍ରାରେ ଦେଖା ଦେଉଥିଲା। କିନ୍ତୁ ଯେତେବେଳେ ଲଗ୍ନ ଭାବରେ ଶୁକ୍ର ଅବସ୍ଥାନ କରିବେ, ପ୍ରେମ ଏବଂ ଆକର୍ଷଣର କାରକ ଶୁକ୍ର ଅଟନ୍ତି, ତେଣୁ ଆପଣଙ୍କୁ ବହୁତ କିଛି ଆକର୍ଷିତ ହେବ। ଏବଂ ଦେଖିବାକୁ ଗଲେ କେତୁ ଆପଣଙ୍କର ପୂର୍ବରୁ ହିଁ ପ୍ରଥମ ଗୃହରେ ଅଛନ୍ତି, ରାହୁ ମଧ୍ୟ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ରାହୁ କେତୁ ଆପଣଙ୍କୁ ବହୁତ କିଛି ହଇରାଣ କରିବା ପାଇଁ ଲାଗି ପଡ଼ିବେ। ତେଣୁ କ'ଣ ଶୁକ୍ର ଆପଣଙ୍କୁ ସେସବୁ ସମ୍ଭାଳି ପାରିବେ? ଆପଣଙ୍କର ଅଶୁଭ ଫଳକୁ, ବାଧାକୁ ଦୂର କରିପାରିବେ? ଦେଖନ୍ତୁ, ଯେମିତି 5 ଜୁଲାଇ ଆସିବ, ଶୁକ୍ର ମଧ୍ୟ ଆପଣଙ୍କର ପର୍ସନାଲିଟିକୁ ବହୁତ ଭଲ ବନେଇବେ, ଆପଣଙ୍କ ବ୍ୟବହାରରେ ସୁଧାର ଆଣିବେ। କାରଣ ପ୍ରଥମ ଗୃହ ହେଉଛି ଆପଣଙ୍କର ପର୍ସନାଲିଟି, ବ୍ୟବହାର, ଆଚରଣର ଏବଂ ଆପଣଙ୍କର ସେଲ୍ଫର ଗୃହ ବୋଲି ମାନାଯାଏ। ତ ଆପଣଙ୍କ ଉପରେ ନିଜର ଗୋଟେ ନିଖୁଣ ଆସିବ, ଯାହାକି ଆପଣ କ'ଣ କରିବେ କ'ଣ ନାହିଁ ଆପଣ ପୂର୍ବରୁ ଭାବି ପାରୁନଥିଲେ, ତ ବର୍ତ୍ତମାନ ଆପଣ ସେସବୁ ଭାବିବେ। ଶୁକ୍ର ଆପଣଙ୍କୁ ସେତିକି ଭାବନା ଦେବେ, ଯାହାକି ଆପଣ ନିଜ ଉପରେ କିଛି ନା କିଛି କାମ କରିପାରିବେ। ତ ଆପଣଙ୍କ ମୁହଁରେ ଗୋଟେ ଚମକ ଆସିବ, ଆପଣ ସବୁକିଛି କରିବାର ସଫଳତା ଆପଣଙ୍କ ଭିତରେ ଆସିବ, ଯାହାକି ଶୁକ୍ର ଆପଣଙ୍କୁ ଆକର୍ଷିତ କରିବେ। ଆପଣ ଯାହା କିଛି ଦେଖିଥିବେ ଅନ୍ୟ ଲୋକଙ୍କୁ, ତ ତା ମୁହଁରୁ ହିଁ ଚମକ ଆସିଥାଏ। ତାକୁ ଦେଖିଲେ ହିଁ ଲାଗିଥାଏ କି ସେ ସବୁକିଛି କରିନେବ, ସେ ବହୁତ ଭଲ ସ୍ଥିତିରେ ଅଛି, ସେ ବହୁତ ଭଲ। ତ କେମିତି ଜାଣୁଛନ୍ତି? ତ ତାଙ୍କ ଭିତରେ ଆକର୍ଷିତ ରହୁଛି ବୋଲି ଆପଣ ତାଙ୍କୁ ଦେଖିକି ଆକର୍ଷିତ ହେଉଛନ୍ତି। ତ ସେଇଭଳି ଭାବରେ ଆପଣଙ୍କ ଭିତରେ ମଧ୍ୟ ଶୁକ୍ର ଆକର୍ଷିତ ରଖିବେ, ଯାହାକି ଆପଣଙ୍କ ମୁହଁରେ ଏମିତି କିଛି ଚମକ ଆସିବ, ଆପଣ ଏମିତି କିଛି ଧାଡ଼ି ଭିତରେ ମଧ୍ୟ ଚମକି ଉଠିବେ, ଯାହାକି ଆପଣଙ୍କର ଗୁଣ ମଧ୍ୟ ଏମିତି ଚମକି ଉଠିବ। ଆପଣ ତୁଳସୀ ଦୁଇ ପତ୍ରରୁ ବାସିବେ, ଯାହାକି ଅନ୍ୟମାନେ ଦେଖିକି ହିଁ ଆପଣଙ୍କୁ ଜାଣିପାରିବେ ଆପଣଙ୍କ ଭିତରେ ସେମିତି କିଛି ଗୁଣ ଅଛି, ଆପଣ କିଛି କରିକି ଦେଖେଇବେ। ତ ଆପଣଙ୍କ ଭିତରେ ବହୁତ କିଛି ଆକର୍ଷିତ ମଧ୍ୟ ଶୁକ୍ର ରଖିବେ। ତ ଶୁକ୍ର ମଧ୍ୟ ଆପଣଙ୍କୁ ଇଣ୍ଟେଲିଜେଣ୍ଟ ବନେଇବେ, ଆପଣଙ୍କ ଭିତରେ ସେତିକି ଟ୍ୟାଲେଣ୍ଟ ବନେଇବେ, ଯାହାକି ଆପଣ କରିକି କିଛି ଦେଖେଇ ପାରିବେ, ଅନ୍ୟମାନେ ଆପଣଙ୍କୁ ଦେଖି ଜଳିବେ। ତେଣୁ ଶୁକ୍ର ଆପଣଙ୍କ ଭିତରେ ଆକର୍ଷଣ ବଢ଼ାଇବେ। କିନ୍ତୁ ଶୁକ୍ରଙ୍କ ସହିତ କେତୁ ଯେହେତୁ ଅଛନ୍ତି, ଆପଣଙ୍କୁ କିଛି ସାବଧାନ ରଖିବାର ଅଛି, ଯାହାକି ଆଗକୁ ଗଲେ ଆପଣ ଜାଣିପାରିବେ। ଭିଡ଼ିଓକୁ ନିହାତି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ କ'ଣ ସାବଧାନ ରଖିବାର ଅଛି ଆପଣ ଜାଣିବେ। ଦେଖନ୍ତୁ, ଆପଣଙ୍କ ପାଇଁ ଦ୍ୱିତୀୟ ଖୁସି ଖବର, ଯାହାକି ଆପଣଙ୍କ ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର 16 ଜୁଲାଇକୁ ରାଶି ପରିବର୍ତ୍ତନ କରି ଦ୍ୱାଦଶ ଗୃହକୁ ପ୍ରବେଶ କରିବେ। ତ ଏକାଦଶ ଗୃହରେ ଅବସ୍ଥାନ କରିଥିଲେ, କିନ୍ତୁ ଦ୍ୱାଦଶ ଗୃହକୁ ଆସିବେ ମାନେ ଆପଣ ଯଦି ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼େଇବେ, ଆପଣଙ୍କୁ ନିଶ୍ଚିତ ଚାକିରି ମିଳିବ। ଆପଣ ଦୂରଯାତ୍ରା କରିବେ, ବିଜନେସକୁ ନେଇକି ବଡ଼ ସଫଳତା ପ୍ରାପ୍ତ କରିବେ, ଗୋଟେ ଆଚିଭମେଣ୍ଟ ଆପଣଙ୍କୁ ମିଳିବ। ଆପଣ ଦୂରଯାତ୍ରା ଚାକିରିକୁ ନେଇକି ହଉ, ବୁଲିବା ପାଇଁ ହଉ, ଆପଣ ଦୀର୍ଘ ଦିନ ହେଲାଣି ଭାବିଥିଲେ କୌଣସି ଜାଗାକୁ ଯିବା ପାଇଁ, ତ ଏମିତି ସୂର୍ଯ୍ୟ ଆପଣଙ୍କୁ ସଫଳତା ପ୍ରଦାନ କରୁଛନ୍ତି, ଆପଣଙ୍କର ଖର୍ଚ୍ଚ ମଧ୍ୟ କରାଉଛନ୍ତି।
କିନ୍ତୁ ଆପଣ ଯେଉଁ ଜାଗାକୁ ଯାଇନଥିଲେ, ବହୁତ ଦିନ ହେଲାଣି ଆପଣ ଭାବୁଥିଲେ କି ଯିବା ପାଇଁ, ତ ବର୍ତ୍ତମାନ ସେମିତି କିଛି ସୁଯୋଗ ଆପଣଙ୍କୁ ମିଳିବ। ସୂର୍ଯ୍ୟ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼େଇବେ। ଆପଣ ସେଇ ଜାଗାକୁ ଯିବେ ଯେଉଁ ଜାଗା ଆପଣ ଦେଖିନାହାନ୍ତି, ଦୀର୍ଘ ଦିନ ହେଲାଣି ପ୍ଲାନିଂ କରୁଥିଲେ। ତ ଆପଣଙ୍କର ବିଦେଶ ଯାତ୍ରା ମଧ୍ୟ ଦେଖାଦେଉଛି। ଆପଣଙ୍କ ଘର ଠାରୁ ଦୂରକୁ ଆପଣ ଯାଇପାରନ୍ତି, ପାଠ ପଢ଼ିବା ପାଇଁ ହେଉ କିମ୍ବା କର୍ମକ୍ଷେତ୍ରରେ ହେଉ କିମ୍ବା ବୁଲିବା ପାଇଁ ହେଉ ଆପଣ ଯାଇପାରନ୍ତି। ଏମିତି କିଛି ଜାଗା ଯିବେ ଯାହାକି ଆପଣଙ୍କୁ ଧାର୍ମିକ ଯାତ୍ରା ହେବ, ସ୍ମରଣୀୟ ଦିନ ମଧ୍ୟ ରହିବ ସେ ସମୟଟି। ତ ସୂର୍ଯ୍ୟ ଆପଣଙ୍କ ରାଶିର ସ୍ୱାମୀ ବହୁତ କିଛି ଲାଭ ପ୍ରଦାନ କରିବେ, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ାଇବେ। ଆପଣ ଯେଉଁ କାମକୁ ଡରୁଥିଲେ ସେ କାମକୁ ଆପଣ ସୁରୁଖୁରୁରେ କରିପାରିବେ। ବିଜନେସରେ ଉନ୍ନତି ଦେଖାଦେବ, ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ତ ମଙ୍ଗଳ ଏଠି ଦ୍ୱିତୀୟ ଗୃହରେ ତ ଧନ ପ୍ରଦାନ କରିବେ ଆପଣଙ୍କୁ ନିଶ୍ଚିତ, ଧନର ଭାବକୁ ଆକ୍ଟିଭ କରାଇଛନ୍ତି, ଆପଣଙ୍କ କର୍ମ ପ୍ରଦାନ କରୁଛନ୍ତି। କିନ୍ତୁ ସୂର୍ଯ୍ୟ ଆପଣଙ୍କୁ ସେଇ କାମରେ ଜୋଶ ଦେବେ, ଆପଣଙ୍କ ଭିତରେ କନଫିଡେନ୍ସ ଦେବେ, ଆପଣ କାମ କରିକି ଦେଖେଇବେ। ତ ସୂର୍ଯ୍ୟ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ, ତେଣୁ ଆପଣଙ୍କୁ ଲାଭ ତ ପ୍ରଦାନ କରିବେ, ଆପଣଙ୍କୁ ନିଶ୍ଚିତ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କୁ ସଫଳତା ତ ପ୍ରାପ୍ତ କରାଇବେ। ତେଣୁ ଆପଣ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଯଦି ବଡ଼ ସୁଯୋଗ ପାଇବା ପାଇଁ ଚାହୁଁଥିଲେ, କିଛି ଇଣ୍ଟରଭ୍ୟୁରେ ଆପଣ ସକ୍ସେସ୍ ହେବା ପାଇଁ ଚାହୁଁଥିଲେ, ସୂର୍ଯ୍ୟ ଆପଣଙ୍କୁ ନିଶ୍ଚିତ ଆଗକୁ ସଫଳତା ପ୍ରଦାନ କରିବେ। ଆପଣ ଯେଉଁଟା ଚାହୁଁଥିଲେ, ଆପଣଙ୍କର ପୂର୍ବରୁ ହେଉନଥିଲା, ସେଇ ଖୁସି ମଧ୍ୟ ଆପଣଙ୍କୁ ସୂର୍ଯ୍ୟ ପ୍ରଦାନ କରିବେ। ବଡ଼ ବଡ଼ ସମସ୍ୟାରୁ ମଧ୍ୟ ବାହାର କରିବେ ସୂର୍ଯ୍ୟ। ତେଣୁ ଆପଣଙ୍କୁ ନିଶ୍ଚିତ କର୍ମକ୍ଷେତ୍ରରେ ଉନ୍ନତି କରାଇବେ। ତେଣୁ କନଫିଡେନ୍ସ ଲେଭେଲ୍ ଆପଣଙ୍କର ହାଇ ହେବ। ତେଣୁ ସୂର୍ଯ୍ୟ ଆପଣଙ୍କୁ ବହୁତ କିଛି ଲାଭ ପ୍ରଦାନ କରୁଛନ୍ତି। ଯେହେତୁ ଲାଭ ଘରେ ପ୍ରଥମେ 16 ଜୁଲାଇ ପୂର୍ବରୁ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ସ୍ୱପ୍ନ ପୂର୍ଣ୍ଣ କରିବେ, ଲାଭ ଆପଣଙ୍କୁ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଚତୁର୍ଥ ଖୁସି ଖବର ଯାହାକି ଶୁକ୍ର ତ ଆପଣଙ୍କର 5 ଜୁଲାଇକୁ ପ୍ରଥମ ଗୃହକୁ ପ୍ରବେଶ କରୁଛନ୍ତି, 7 ଜୁଲାଇକୁ ବୁଧ ମଧ୍ୟ ବକ୍ରି ଅବସ୍ଥାରେ ଦ୍ୱିତୀୟ ଗୃହରେ ଧନର ଭାବରେ ଅବସ୍ଥାନ କରିବେ। ତ ଆପଣଙ୍କର ଏକାଦଶ ଘରେ ଅବସ୍ଥାନ କରିବେ, ସରି, ଏକାଦଶ ଗୃହରେ। କିନ୍ତୁ ସୂର୍ଯ୍ୟ ଯେହେତୁ 16 ଜୁଲାଇକୁ ଦ୍ୱାଦଶ ଗୃହକୁ ପ୍ରବେଶ କରିବେ, ମଙ୍ଗଳ ମଧ୍ୟ ଆପଣଙ୍କର ଦଶମ ଗୃହରେ ଅଛନ୍ତି, ଶନି ମଧ୍ୟ 27 ଜୁଲାଇକୁ ବକ୍ରି ହେଇଯିବେ। ତେଣୁ କଥା ହେଉଛି କାହା ଉପରେ? ଗୁରୁ ବୃହସ୍ପତିଙ୍କ ଉପରେ। ତ ଗୁରୁ ବୃହସ୍ପତି କେଉଁଠି ଅଛନ୍ତି? ତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ଯାହାକି 16 ଜୁଲାଇରେ ସୂର୍ଯ୍ୟ ଦ୍ୱାଦଶ ଗୃହରେ ପ୍ରବେଶ କରିବେ। ଗୁରୁ ଶୁକ୍ର ସୂର୍ଯ୍ୟଙ୍କର ମିଳନ ଅବସ୍ଥାନ ହେବ। ଭାଗ୍ୟର କାରକ ହେଇକି ଆପଣଙ୍କ ଭାଗ୍ୟକୁ ଚମକାଇବେ। ସୂର୍ଯ୍ୟଙ୍କ ସହିତ ରହିକି ଆପଣ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ଗୁରୁ ମଧ୍ୟ ସଫଳତା ପ୍ରଦାନ କରିବେ, ଭାଗ୍ୟର ଉନ୍ନତି ଦେବେ। ଆପଣଙ୍କର ଯଦି ଚାହୁଁଥିଲେ କି କେଉଁଠି କାମ କରିବା ପାଇଁ, ଆପଣଙ୍କ ବିଜନେସ୍ ବଢ଼ାଇବା ପାଇଁ, ଘରଠାରୁ ଦୂରରେ ରହିକି କୌଣସି ବିଜନେସ୍ କରିବା ପାଇଁ, ଦୂର ଯାତ୍ରା କରିବା ପାଇଁ, ଆପଣଙ୍କର ଧାର୍ମିକ ଯାତ୍ରା କରିବା ପାଇଁ, ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କୁ ଧାର୍ମିକ ଯାତ୍ରା କରାଇବେ ଏବଂ ବହୁତ କିଛି ଶିଖେଇବେ ମଧ୍ୟ, ଅନ୍ୟମାନଙ୍କୁ ଶିଖେଇବେ ମଧ୍ୟ। ତେଣୁ ଜ୍ଞାନ ଆପଣଙ୍କ ଭିତରେ ବହୁତ ମାତ୍ରାରେ ରହିବ। ତା ସହିତ ଆପଣ ଯଦି କୌଣସି କାମ ଆପଣଙ୍କୁ ବହୁତ କିଛି ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ କାମରେ ବାଧାବିଘ୍ନ ମଧ୍ୟ ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତି ରହିକି ବାଧାବିଘ୍ନ ମଧ୍ୟ ଦୂର କରିବେ। ଆପଣଙ୍କୁ ନିଶ୍ଚିତ ବହୁତ କିଛି ସଫଳତା ପ୍ରଦାନ କରିବେ, ଯାହାକି ଆପଣଙ୍କର ଯେଉଁଟା ବହୁତ ସମୟ ହେଲାଣି ଆପଣ ଚାହୁଁଥିଲେ, ଆପଣଙ୍କ ପରିବାରରେ କୌଣସି ଅଶାନ୍ତି ଚାଲିଥିଲା, ସେସବୁ ସମସ୍ୟା ମଧ୍ୟ ଦୂର କରିବେ ଗୁରୁ ବୃହସ୍ପତି। ଆପଣଙ୍କୁ ଶୁଭକାରକ ଶୁଭ ଦୃଷ୍ଟି ଯେହେତୁ ପକାଉଛନ୍ତି, ଦ୍ୱାଦଶ ଗୃହରେ ରହିଛନ୍ତି, ବେସିକାଲି ଦେଖିବାକୁ ଗଲେ ଆପଣ ବାହାରକୁ ବୁଲିବା ପାଇଁ ଯିବେ, ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ଗୁରୁ ବୃହସ୍ପତି ଆପଣଙ୍କ ଭାଗ୍ୟକୁ ଉନ୍ନତି କରାଇବେ। ଆପଣ ଯେଉଁଠି ନିବେଶ କରିବା ପାଇଁ ଚାହୁଁଥିଲେ, କୌଣସି ଲଟେରୀରେ ପଇସା ଲଗାଇବା ପାଇଁ ଚାହୁଁଥିଲେ, ସେଥିରୁ ମଧ୍ୟ ସଫଳତା ମିଳିବ। ତା ସହିତ ଆପଣ ଯଦି କୌଣସି ଆର୍ଗୁମେଣ୍ଟ କରିବା ପାଇଁ ଚାହୁଁଥିଲେ, କୌଣସି ଯଦି ଏଗ୍ରିମେଣ୍ଟ କରିବା ପାଇଁ ଚାହୁଁଥିଲେ, ସେଥିରେ ମଧ୍ୟ ଆପଣଙ୍କର ଉନ୍ନତି ଦେଖାଦେଉଛି। ଏଗ୍ରିମେଣ୍ଟରେ ଦସ୍ତଖତ କରନ୍ତୁ, କିଛି ଅସୁବିଧା ହେବ ନାହିଁ। ଗୁରୁ ବୃହସ୍ପତି ବହୁତ ବଡ଼ ସଫଳତା ମଧ୍ୟ ପ୍ରଦାନ କରିବେ। ତେଣୁ ଚାରୋଟି ତ ଖୁସି ଖବର ଆପଣଙ୍କୁ ମିଳିଲା, କିନ୍ତୁ ତିନୋଟି ସାବଧାନ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯାହାକି ଆପଣ ବର୍ତ୍ତମାନ ଠାରୁ ଯଦି ସାବଧାନ ରହିଯାଉଛନ୍ତି, ଜୀବନରେ ଆସୁଥିବା ସମସ୍ୟାକୁ ଆପଣ ଦୂର କରିପାରିବେ। ଏହି ମାସରେ ନିଶ୍ଚିତ ସବୁ ସମସ୍ୟାକୁ ମଧ୍ୟ ଏଡ଼ାଇ ପାରିବେ। ଯାହାକି ବୁଧ ତ 7 ଜୁଲାଇକୁ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ। ଏଠି ସୂର୍ଯ୍ୟ ମଧ୍ୟ ଦ୍ୱାଦଶ ଗୃହକୁ ପ୍ରବେଶ କରୁଛନ୍ତି, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। କେତୁ ଅଛନ୍ତି ପ୍ରଥମରେ, ରାହୁ ସପ୍ତମରେ, ଶନି ମଧ୍ୟ ବକ୍ରି ଅବସ୍ଥାରେ ରହିବେ। କିଛି ଶୁଭ ଫଳ ତ ପ୍ରଦାନ କରିଛନ୍ତି, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ବର୍ତ୍ତମାନ ଠାରୁ ଆପଣ ସାବଧାନ ରହିବା ନିହାତି ଆବଶ୍ୟକ। ତେଣୁ କ'ଣ ସାବଧାନ ଆପଣଙ୍କୁ ରଖିବାର ଅଛି ବର୍ତ୍ତମାନ କହିବି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ଯେହେତୁ ଆପଣଙ୍କର ଦ୍ୱାଦଶ ଗୃହରେ ପ୍ରବେଶ କରିଛନ୍ତି, ତେଣୁ ଆପଣଙ୍କ ଲଗ୍ନେଶ ହେଇକି ଦ୍ୱାଦଶ ଗୃହରେ ରହିଛନ୍ତି, ହସ୍ପିଟାଲ ଗୃହରେ ରୋଗର ଗୃହରେ, ମାନେ ଆପଣଙ୍କର ସ୍ୱାସ୍ଥ୍ୟକୁ ବିଗିଡ଼େଇବେ। ତେଣୁ ଯଦି ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯଦି ଜୀବନରେ ସ୍ୱାସ୍ଥ୍ୟ ଭଲ ରହୁନାହିଁ, ଆପଣଙ୍କ ସ୍ୱାସ୍ଥ୍ୟର ଗାଡ଼ି ଆଗକୁ ବଢ଼ୁନାହିଁ, ତେବେ ଆପଣଙ୍କୁ କୌଣସି କାମରେ ସଫଳତା ମିଳିବ ନାହିଁ। ତେଣୁ ସୂର୍ଯ୍ୟ ଯେହେତୁ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ଆପଣଙ୍କର ହାଡ଼ ଗଣ୍ଠି ସବୁ ଜଏଣ୍ଟ ପେନ୍ ସବୁ ଦରଜ ହେବ, ତା ସହିତ ଆଖି ଜଳାପୋଡ଼ା ହେବ, ଏଇସବୁ ମଧ୍ୟ ଦେଖାଦେଉଛି। ତେଣୁ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖନ୍ତୁ। ତା ସହିତ ଆପଣଙ୍କ ପରିବାରରେ କେହି ଜଣେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଆପଣଙ୍କ ଇଜ୍ଜତ ଉପରେ ଆଞ୍ଚ ଆସିବା ପାଇଁ ଦେଇପାରନ୍ତି, ଆପଣଙ୍କୁ ଭୁଲବଶତଃ ଧୋକା ମଧ୍ୟ ଦେଇପାରନ୍ତି, ଆପଣଙ୍କୁ କୌଣସି କାମରେ ଫସେଇ ଦେଇପାରନ୍ତି। ତେଣୁ ଆପଣ କାହା ଉପରେ ଆଖି ବୁଜିକି ବିଶ୍ୱାସ କରନ୍ତୁ ନାହିଁ, ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ଆପଣ ଚେଷ୍ଟା କରନ୍ତୁ ନିଜେ କେମିତି ନିଜ ଇଜ୍ଜତକୁ ବଞ୍ଚେଇବେ, ଅନ୍ୟମାନଙ୍କ ଠାରୁ ଦୂରେଇ ରହିବେ। ନହେଲେ ଆପଣ ଭଲରେ ଥିଲେ ମଧ୍ୟ 2 ସେକେଣ୍ଡ ଲାଗିବ ନାହିଁ ଆପଣଙ୍କ ଇଜ୍ଜତ ଉପରେ କାଳି ଲଗାଇବା ପାଇଁ। ତେଣୁ ବହୁତ ଲୋକ ଅଛନ୍ତି, ଜଣେ ଉପରକୁ ଉଠୁଛି ମାନେ ତାର ଗୋଡ଼ ଟାଣିବା ପାଇଁ ବହୁତ ଲୋକ ଅଛନ୍ତି। ତେଣୁ ଆପଣ ଯେତେବେଳେ ଉପରକୁ ଉଠିବା ପାଇଁ ଚାହୁଁଛନ୍ତି, ଉପରକୁ ଉଠିକି ସଫଳତା ପ୍ରାପ୍ତ କରାଉଛନ୍ତି, ଆପଣଙ୍କ ନିଜ ଲୋକ ହୁଅନ୍ତୁ ନା କାହିଁ, ପରିବାରରେ ହୁଅନ୍ତୁ ନାହିଁ କାହିଁ, ଆପଣଙ୍କ ଆଖ ପଡ଼ୋଶୀରେ ହୁଅନ୍ତୁ ନା କାହିଁ, ଆପଣଙ୍କୁ ସବୁବେଳେ ତଳକୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆପଣଙ୍କ ଇଜ୍ଜତରେ କାଳି ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆପଣ ଏଇଠି ସାବଧାନ ରହିବା ନିହାତି ଆବଶ୍ୟକ। ତେଣୁ ଇଜ୍ଜତ ବନେଇବା ପାଇଁ ଆପଣଙ୍କୁ ବର୍ଷ ବର୍ଷ ଲାଗିଥିବ, କିନ୍ତୁ ଇଜ୍ଜତ ହରାଇବା ପାଇଁ ଆପଣଙ୍କୁ ଗୋଟେ ସେକେଣ୍ଡ ମଧ୍ୟ ଲାଗିବ ନାହିଁ। ତେଣୁ ଆପଣ ଧୈର୍ଯ୍ୟ ରଖନ୍ତୁ, ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆପଣ ନିଜକୁ ମାନେ ଅଣଦେଖା କରନ୍ତୁ ନାହିଁ। ଆଖି ଚାରିଆଡ଼େ ବୁଲାନ୍ତୁ, କିଏ କ'ଣ ଆପଣଙ୍କ ସହିତ ଖରାପ ବ୍ୟବହାର କରୁଛି, ଆପଣ ସେଠୁ ବାହାରିକି ପଳେଇ ଆସନ୍ତୁ। ଆପଣ ଜମା ବି କାହା ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି, ଆପଣଙ୍କ ଇଜ୍ଜତ ମଧ୍ୟ ଚାଲିଯାଇପାରେ। ଦ୍ୱିତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି 7 ଜୁଲାଇକୁ ବୁଧ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ, ଯାହାକି ଦ୍ୱାଦଶ ଗୃହରେ ରହିଥିଲେ ଖର୍ଚ୍ଚର ଭାବରେ ଏକାଦଶ ଘରକୁ, ମାନେ ଗୋଟିଏ ଘର ପଛକୁ ଆପଣଙ୍କର ବକ୍ରି ଚାଲ ଚଲାଇବେ। ଯେହେତୁ ବୁଧ ଦ୍ୱିତୀୟ ଘରର ସ୍ୱାମୀ, ଲାଭ ଘରର ସ୍ୱାମୀ ଅଟନ୍ତି, ତ ଆପଣଙ୍କୁ ବହୁତ ମାତ୍ରାରେ ଲାଭ ତ ପ୍ରଦାନ କରୁଛନ୍ତି, ଆପଣଙ୍କୁ ଧନ ତ ପ୍ରଦାନ କରୁଛନ୍ତି, କିନ୍ତୁ ଏଇଠି ଆପଣଙ୍କୁ ସାବଧାନ ରଖିବାର ଅଛି, ଯାହାକି ଅଯଥା ଖର୍ଚ୍ଚରୁ। ଆପଣଙ୍କ ଦ୍ୱାଦଶ ଗୃହରେ ଯେହେତୁ ବୁଧ ଥିଲେ, ତେଣୁ ଆପଣଙ୍କ ଖର୍ଚ୍ଚର ଅଧିକ ମାତ୍ରାରେ ବଢ଼ିବ। ଆପଣ ଯଦି କୁଆଡ଼େ ଯାଉଛନ୍ତି କିମ୍ବା ଆଖପାଖରେ କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ଆପଣ 4-5 ଜଣଙ୍କୁ ନେଇକି ଯାଉଛନ୍ତି, ତେବେ ତାଙ୍କୁ ଦେଖାଇବା ଚକ୍କରରେ ତାଙ୍କର ବିଲ୍ ପେମେଣ୍ଟ କରନ୍ତୁ ନାହିଁ। ଆପଣ ହଇରାଣରେ ପଡ଼ିପାରନ୍ତି, ଆପଣଙ୍କର ପଇସା ପାଣି ଭଳି ବୋହି ଯାଇପାରେ। ତେଣୁ ଆପଣଙ୍କର ବୁଧଙ୍କର ଓଲଟା ଚାଲ ଆପଣଙ୍କ ଉପରେ ପଡ଼ିପାରେ। ତେଣୁ ଆପଣ ନିଜକୁ ସମ୍ଭାଳିକି ରଖନ୍ତୁ, ଖର୍ଚ୍ଚରୁ ନିଜକୁ ବଞ୍ଚାନ୍ତୁ, ନିୟନ୍ତ୍ରଣ କରନ୍ତୁ, ପଇସାକୁ ସଞ୍ଚୟ କରନ୍ତୁ। ତା ସହିତ ଆପଣ କୌଣସି ହସ୍ପିଟାଲ ଚକ୍କରରେ ମଧ୍ୟ ଆପଣଙ୍କ ପଇସା ଯାଇପାରେ। ତେଣୁ ପଇସାକୁ ନିୟନ୍ତ୍ରଣ କରନ୍ତୁ ଏବଂ ଯେତିକି ଦରକାର ଆପଣ ସେଇଠି ଖର୍ଚ୍ଚ କରନ୍ତୁ, ନହେଲେ ଅଯଥାରେ ଖର୍ଚ୍ଚ କରନ୍ତୁ ନାହିଁ। ଯଦି ଆଜି ଆପଣ ପଇସା ସଞ୍ଚୟ କରୁଛନ୍ତି, ଆଗାମୀ ଭବିଷ୍ୟତରେ ଆପଣଙ୍କ ବଡ଼ ଭାଇ ସଦୃଶ ସେ ପଇସା ନିଶ୍ଚିତ କାମରେ ଆସିବ। ତେଣୁ ଆପଣଙ୍କର ଏମିତି ଅଯଥା ଖର୍ଚ୍ଚ ହେବ କି, ଯାହାକି ଆପଣଙ୍କ ଘର ପରିବାର ହେଉ, କିଛି ଜିନିଷ ଆପଣଙ୍କର ଭାଙ୍ଗି ରୁଜି ଯାଇପାରେ, ଆପଣଙ୍କର ଆବଶ୍ୟକ ପଡ଼ିପାରେ, ଆପଣ ସେଇଠି ଖର୍ଚ୍ଚ କରିପାରନ୍ତି। ଯେମିତିକି ଆପଣ ଅପରେଟିଂ କାମ କରୁଛନ୍ତି, ଆପଣଙ୍କ କିଛି ମେସିନ୍ ଅପରେଟିଂ କରୁଛନ୍ତି, ଯାହାକି ଆପଣଙ୍କ ମେସିନ୍ ଖରାପ ହେଇଯାଇପାରେ, ଆପଣଙ୍କ ଇଲେକ୍ଟ୍ରିକ୍ ଜିନିଷ କିମ୍ବା ଟିଭି କିମ୍ବା ମେସିନ୍ କିମ୍ବା ଏସି, ଫ୍ରିଜ୍ ଆପଣଙ୍କର ଖରାପ ହେଇପାରେ, ଆପଣ ବାଧ୍ୟ ହେଇକି ସେଇଠି ପଇସା ଲଗାଇବେ ମଧ୍ୟ। ତେଣୁ ଆପଣଙ୍କର ଖର୍ଚ୍ଚ ଅଧିକ ମାତ୍ରାରେ ବଢ଼ିପାରେ। ତେଣୁ ନିଜେ ସାବଧାନ ରୁହନ୍ତୁ, ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ତୃତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି, ଯେମିତିକି ଶନି ଆପଣଙ୍କର ଜୁଲାଇ ମାସର ଲାଷ୍ଟ ସମୟରେ 27 ଜୁଲାଇକୁ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ। ଆପଣଙ୍କର ଅଷ୍ଟମ ଭାବରେ ଅଚାନକ ଗୃହରେ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ। ତ ଶନି ଆହୁରି ମଧ୍ୟ ଆପଣଙ୍କୁ ହଇରାଣରେ ପକାଇ ପାରନ୍ତି, ଆପଣଙ୍କର ପରୀକ୍ଷା ମଧ୍ୟ ନେଇପାରନ୍ତି। ଯେହେତୁ ଅଷ୍ଟମ ଗୃହ ହେଉଛି ଅଚାନକର ଗୃହ, ହଠାତର ଗୃହ, ତେଣୁ ଆପଣ ଯଦି କୁଆଡ଼େ ଯାଉଛନ୍ତି, ବାହାରକୁ ଯାନବାହନରେ ଯାଉଛନ୍ତି, ତେବେ ସାବଧାନ ରୁହନ୍ତୁ। ଆପଣ ଗାଡ଼ି ଚଲାଇବା ସମୟରେ ଆପଣ ପଡ଼ିଯାଇପାରନ୍ତି, ଆପଣଙ୍କର ଦୁର୍ଘଟଣା ହେବାର ସମ୍ଭାବନା ରହିଅଛି, ଆପଣଙ୍କର ଗୋଡ଼ ହାତ ଖଣ୍ଡିଆ ହେବାର ସମ୍ଭାବନା ରହିଛି, କିମ୍ବା ହଠାତ୍ ଆପଣଙ୍କର ସବୁକିଛି ଭଲରେ ଚାଲୁଥିଲେ ମଧ୍ୟ କେହି ଜଣେ ଆପଣଙ୍କ ଠାରୁ ଦସ୍ତଖତ ନେଇପାରେ, ଆପଣଙ୍କର ସବୁକିଛି ଲୁଟି ନେଇପାରେ। ତେଣୁ ଆପଣ ସାବଧାନ ରୁହନ୍ତୁ। କିଛି ଦସ୍ତଖତ କରିବା ପୂର୍ବରୁ ଅନ୍ଧଭଳି କାହାକୁ ବିଶ୍ୱାସ ନ କରି ଦସ୍ତଖତ ଦିଅନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତା ସହିତ ଆପଣଙ୍କ ଯାନବାହନ ଖରାପ ହେଇପାରେ, ଆପଣ ବହୁତ ଖର୍ଚ୍ଚରେ ପଡ଼ିପାରନ୍ତି।
ଏଠି ଆହୁରି ମଧ୍ୟ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ଜୀବନରେ ବହୁତ କିଛି ବାଧାବିଘ୍ନ ଆସିବ, ଯାହାକି କେତୁ ଆପଣଙ୍କ ଲଗ୍ନ ଭାବରେ ଅଛନ୍ତି, ରାହୁ ସପ୍ତମ ଗୃହରେ ଅଛନ୍ତି, ଆପଣଙ୍କୁ ନିଶ୍ଚିତ ହଇରାଣ ପକାଇବେ। ଆପଣ ବହୁତ ଜୀବନରେ କନଫ୍ୟୁଜନରେ ରହିବେ, କ'ଣ କରିବେ କ'ଣ ନାହିଁ ଆପଣ ଭାବିଚିନ୍ତି ହେବେ। ତେଣୁ କନଫ୍ୟୁଜନ୍ ଦୂର କରିବା ପାଇଁ କିଛି ଉପାୟ ମଧ୍ୟ ରହିଛି। ତେଣୁ ଆପଣ ଉପାୟ ସ୍ୱରୂପ କଲେ ଆପଣଙ୍କୁ ମନ୍ଦ ଗ୍ରହ ଠାରୁ ଆପଣ ବଞ୍ଚିପାରିବେ ଏବଂ ଏଇ ମାସଟି ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ତେଣୁ ଦୁଇଟା ଉପାୟ ଆସନ୍ତୁ ଜାଣିନେବା, ଯାହାକି ଆପଣ କଲେ ଆପଣଙ୍କ ଜୀବନ ସୁଧାର ଆସିବ। ଆପଣ ଯଦି ସବୁ ସମସ୍ୟାରୁ ବାହାରିବା ପାଇଁ ଚାହୁଁଛନ୍ତି, ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ରାଶିର ସ୍ୱାମୀଙ୍କୁ ଖର୍ଚ୍ଚରୁ ନିୟନ୍ତ୍ରଣ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ଗୋଟେ ତମ୍ବା ପାତ୍ରରେ ଆପଣ ଜଳ ଭର୍ତ୍ତି କରନ୍ତୁ। ତା ସହିତ ଅକ୍ଷତ ଚାଉଳ, ଲାଲ କୁଙ୍କୁମ ଏବଂ ଲାଲ ପୁଷ୍ପ ଅର୍ପଣ କରନ୍ତୁ ସୂର୍ଯ୍ୟନାରାୟଣଙ୍କୁ। ସବୁଦିନ ଜଳ ଅର୍ପଣ କରନ୍ତୁ, ଦେଖିବେ ସୂର୍ଯ୍ୟନାରାୟଣ ସନ୍ତୁଷ୍ଟ ହେବେ, ଅଯଥା କାମରୁ ଆପଣଙ୍କୁ ବାହାର କରିବେ ଏବଂ ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣ କରିବେ। ତା ସହିତ ଆପଣ ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପ୍ରତ୍ୟେକ ବୁଧବାର ଦେଖିକି ଯଦି ଗୋଶାଳା ଯାଇକି କିଛି ଘାସ ଚାରା ଗାଈଙ୍କୁ ଖାଇବାକୁ ଦେବେ, ତେବେ ନିଶ୍ଚିତ ବୁଧ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, ଆପଣଙ୍କର ସବୁକିଛି ସଫଳତା ପ୍ରାପ୍ତ କରାଇବେ, ସବୁ ସମସ୍ୟାରୁ ବାହାର କରିବେ। ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପକ୍ଷୀକୁ ଦାନା ପାଣି ଦିଅନ୍ତୁ ଏବଂ ମାଛକୁ ଦାନା ଦିଅନ୍ତୁ, ଦେଖିବେ ଆପଣଙ୍କ ଉପରେ କେତୁ ରାହୁଙ୍କ ପ୍ରଭାବ ରହିବ ନାହିଁ। ତା ସହିତ ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ତା ସହିତ ପ୍ରତ୍ୟେକ ଶୁକ୍ରବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ, ଦେଖିବେ ଆପଣଙ୍କୁ ନିଶ୍ଚିତ ବାଧା ବିଘ୍ନରୁ, ଏଇସବୁ ସମସ୍ୟାରୁ ଏଇସବୁ ଗ୍ରହମାନେ।